ଓଡ଼ିଶାରେ 12 ମାସରେ 13 ପର୍ବ। ଗାଁ ଗହଳିଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସବୁଠି ପାଳନ ହୋଇଥାଏ ପର୍ବ। 13 ପର୍ବ ମଧ୍ୟରୁ ଭଦ୍ରକ ଜିଲ୍ଲା ତିହିଡି ବ୍ଲକ ପାଳିଆବିନ୍ଧା ପ୍ରାଚୀନ ଅର୍କକ୍ଷେତ୍ର ବିରଞ୍ଚିନାରାୟଣ ପୀଠରେ ଗୁଣ୍ଡୁଣି ମେଳା ଆରମ୍ଭ ହୋଇଛି। ଏହି ମେଳା 3 ଦିନ ଧରି ଚାଲିବାକୁ ଥିବାବେଳେ କିନ୍ତୁ କରୋନା କଟକଣା ଯୋଗୁଁ ମେଳାରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳୁନାହିଁ। ପ୍ରସିଦ୍ଧ ଗୁଣ୍ଡୁଣି ମେଳାର ବିଶେଷତ୍ୱ ହେଉଛି ଭକ୍ତମାନେ ଫୁଲ ଛତା ମାନସିକ କରି କୋଷ୍ଠ ଓ ଛଉ ପରି ରୋଗରୁ ମୁକ୍ତ ପାଇଥାନ୍ତି। ଏହି ଯାତ୍ରାରେ ଓଡ଼ିଶାର ବିଭିନ୍ନ ସ୍ଥାନରୁ ଭକ୍ତମାନେ ଆସି ମାନସିକ ରଖିଥିବା ଫୁଲ ଛତା ସମର୍ପଣ କରିଥାନ୍ତି। ପୁରାଣ କାହାଣୀ ଅନୁସାରେ ଦ୍ୱାପର ଯୁଗରେ ଶ୍ରୀକୃଷ୍ଣଙ୍କ ପୁତ୍ର ଶାମ୍ବ କୁଷ୍ଠ ରୋଗରୁ ମୁକ୍ତି ପାଇବାକୁ ଏଠାରେ ଥିବା ସମୁଦ୍ର କୂଳରେ ସୂର୍ଯ୍ୟ ଉପାସନା କରି ଆରୋଗ୍ୟ ହୋଇଥିଲେ।
ପାଳିଆର ବିରଞ୍ଚି ମନ୍ଦିର ଓଡ଼ିଶାର ଦ୍ୱିତୀୟ କୋଣାର୍କ ମନ୍ଦିର। ଏଠି ପ୍ରତ୍ୟେକ ବର୍ଷ ଏ ଗୁଣ୍ଡୁଣି ମେଳା ଖୁବ୍ ଆଡ଼ମ୍ବରରେ ବହୁ ଲୋକ ସମାଗମ ଏଠି ହୁଏ। ଚଳିତ ବର୍ଷ କରୋନା ପାଇଁ ଲୋକ ସମାଗମ ବହୁତ କମ୍, ପ୍ରାୟ ଫିକା ପଡ଼ିଛି। ସେମିତି କେହି ନାହାନ୍ତି ପ୍ରାୟ କହିଲେ ଚଳିବ। କିନ୍ତୁ ଦେଖାଯାଇଛି ବିଗତ ବର୍ଷମାନଙ୍କରେ ଏ ମନ୍ଦିରର ତ ଇତିହାସ ନାହିଁ, ସଠିକ୍ ରୂପରେ କେହି କହିପାରନ୍ତି ନାହିଁ ଇଏ କେବେ ସୃଷ୍ଟି ହେଇଥିଲା ବା କେବେ ୟାର ଆରମ୍ଭ ହେଇଥିଲା ବା କେଉଁ ରାଜାକୁ ତିଆରି କରିଥିଲେ। ତଥାପି ଯାହା ହେଉ ପ୍ରତ୍ୟେକ ବର୍ଷ ଏଠି ବହୁତ ଲୋକ ସମାଗମ ହୁଅନ୍ତି। ଏ ବର୍ଷ କେବଳ କରୋନା ପାଇଁ ଫିକା ପଡ଼ିଯାଇଛି। ଏହା ବହୁତ ଏତେ ଆଡ଼ମ୍ବର ନାହିଁ, ଆଡ଼ମ୍ବର ଶୂନ୍ୟ ଆକାରରେ ପରିପାଳନ କରାଯାଉଛି। ବିଶେଷତ୍ୱ ଅଛି ଏଠି ବିରଞ୍ଚି ମନ୍ଦିରରେ ଯେଉଁମାନେ ସବୁ ମାନସିକ କରନ୍ତି ଫୁଲ ଛଉ ବା କୁଷ୍ଠ ରୋଗକୁ, ଏଠି କୃଷ୍ଣଙ୍କର ପୁତ୍ର ଶାମ୍ବ ସୂର୍ଯ୍ୟଙ୍କୁ ଏଠି ଉପାସନା କରି ତାଙ୍କର ସେ ଦୁରାରୋଗ୍ୟ ହୋଇଥିଲେ କୁଷ୍ଠ ରୋଗରୁ। ତେଣୁ ସେଇଦିନଠାରୁ ଏଠି ଯେଉଁମାନଙ୍କ ପାଖରେ ଫୁଲ ଛଉ ବା ଫୁଲ କୁଷ୍ଠ ରୋଗ ସେଇମାନଙ୍କ ଯେଉଁମାନଙ୍କର ହେଇଥାଏ, ସେମାନେ ଏଠି ମାନସିକ କଲେ ଫୁଲ ଛତା ବା ଫୁଲ ବିଞ୍ଚଣା, ସେମାନେ ସେ ରୋଗରୁ ଦୁରାରୋଗ୍ୟ ହୋଇଥାନ୍ତି।
ଏଇ ମନ୍ଦିର, ଶିବ ମନ୍ଦିର, ବିରଞ୍ଚିନାରାୟଣ ମନ୍ଦିର, ଏପଟେ ବିରଞ୍ଚିନାରାୟଣ ମନ୍ଦିର ଦେଖିକି ଆସିଲି ବୁଲିବା ପାଇଁ। ବୋଉ ଆସିଛନ୍ତି, ଖାଲି ବୋଉ ଆଇଛନ୍ତି। ଆଜ୍ଞା।
ଏହି ବିରଞ୍ଚିନାରାୟଣ ମନ୍ଦିରକୁ ଦ୍ୱିତୀୟ କୋଣାର୍କ ମନ୍ଦିର ଭାବେ ମଧ୍ୟ ବିବେଚନା କରାଯାଏ। ଏହାକୁ ସୂର୍ଯ୍ୟ ଉପାସନା କ୍ଷେତ୍ର ବୋଲି ଚିହ୍ନିତ କରାଯାଇଛି। ଏହାର ବେଢ଼ାର ଲମ୍ବ 240 ଫୁଟ ହୋଇଥିବା ବେଳେ ପାଚେରୀ ଉଚ୍ଚତା 8 ଫୁଟ, ଓସାର 5 ଫୁଟ। ମନ୍ଦିର ଚାରିପାଖରେ 16ଟି ଚକ ଲାଗିଛି। ଏହା ଏକଦା କଳାପାହାଡ଼ର ଆକ୍ରମଣର ମଧ୍ୟ ଶିକାର ହୋଇଥିଲା। ଅର୍କ କ୍ଷେତ୍ର ଭାବେ କୋଣାର୍କକୁ ଦେଖାଗଲେ ତାହା 1300 ଶତାବ୍ଦୀରେ, କିନ୍ତୁ ବିରଞ୍ଚିନାରାୟଣ ମନ୍ଦିର ନବମ ଶତାବ୍ଦୀରେ ନିର୍ମାଣ କରାଯାଇଥିବା ଐତିହାସିକ ତଥ୍ୟ ରହିଛି। ତେଣୁ ଏହି ପୀଠକୁ ସର୍ବପୁରାତନ ଅର୍କକ୍ଷେତ୍ର କହିଲେ ଭୁଲ ହେବ ନାହିଁ।
ଇଏ ଯେହେତୁ ସୂର୍ଯ୍ୟନାରାୟଣ, ସୂର୍ଯ୍ୟଙ୍କ ଚାଳନା ଅନୁସାରେ ବିଭିନ୍ନ ପ୍ରକାର ପର୍ବପର୍ବାଣି ପାଳନ କରାଯାଇଥାଏ। ସେଥିମଧ୍ୟରୁ ଅଗ୍ନି ଉତ୍ସବ ପରଦିନ ଗୁଣ୍ଡୁଣି ହେଲା ଅନ୍ୟତମ। ଆଜି ସେଇ ଗୁଣ୍ଡୁଣି ମେଳା, ଏଇଟା ଦୀର୍ଘ ଦିନ ତଳେ ଗୋଟିକିଆ ଦିନ ଚାଲୁଥିଲା। କାଳକ୍ରମେ ମିଡ଼ିଆ ଫିଡ଼ିଆ ମାଧ୍ୟମରେ ପ୍ରଚାର ପ୍ରସାର ଦ୍ୱାରା ଏଇଟା 3 ଦିନକୁ ବଢ଼େଇ ଦିଆଯାଇଛି। ତ କରୋନା ପାଇଁ ଏଥର ଲୋକ ସମାଗମ କମ୍ ହେଇଛି। ପ୍ରଶାସନ ଅଧିକାରୀମାନେ ପରମିସନ୍ ନ ଦେବା ହେତୁ ଏମିତି ପରମ୍ପରାଟା ଯାହା ଚାଲୁ ରହିଛି। ଯେଉଁ ଦର୍ଶକମାନେ ଆସନ୍ତି, ମୁଖ୍ୟତଃ ଫୁଲ ଛତା ବିଞ୍ଚଣା ମାନସିକ ଉଦ୍ଦେଶ୍ୟରେ ଚଢ଼େଇଥାନ୍ତି। ସେଇଟା ଚର୍ମଜାତୀୟ ରୋଗ ଯେଉଁମାନଙ୍କୁ ହେଇଥାଏ, ସେମାନେ ମାନସିକ ଉଦ୍ଦେଶ୍ୟରେ ଫୁଲ ଛତା ବିଞ୍ଚଣା ଚଢ଼େଇଥାନ୍ତି।
ଏଇଟା ତ ଐତିହାସିକ ଗୁଣ୍ଡୁଣି ମେଳା। ଇଏ ଗୁଣ୍ଡୁଣି ମେଳା ହଜାର ହଜାର ବର୍ଷ ଧରି ପାଳିତ ହୋଇଆସୁଛି। ଯେତେବେଳେ ସହରୀକରଣ ନଥିଲା, ଏଠାରେ ବହୁତ ବିକ୍ରିବଟା ହୁଏ। ହଜାର ହଜାର ଦର୍ଶକ ଏଠି ଆସି ରୁଣ୍ଡୀଭୂତ ହୁଅନ୍ତି। ଆଜି କରୋନା କଟକଣା ମଧ୍ୟରେ ଆରକ୍ଷୀ ବିଭାଗ ତରଫରୁ ପ୍ରଚାର ପ୍ରସାର କରିବା ଫଳରେ ଆଜି ସୀମିତ ଯାତ୍ରୀମାନଙ୍କୁ ନେଇ ଗୁଣ୍ଡୁଣି ମେଳା ହେଉଛି। ଆଉ ଦୋକାନ ବଜାର ନାହିଁ। ଗ୍ରାମ ଶିଳ୍ପରୁ ପ୍ରସ୍ତୁତ କୌଣସି ଦ୍ରବ୍ୟ ଏଠାରେ ଆଗ ଭଳିଆ ଆଜି ଏଠି ବିକ୍ରିବଟା ହେଉନି। ଯାହା ସ୍ୱେଚ୍ଛାକୃତ ଭାବରେ, ସ୍ୱତଃପ୍ରବୃତ୍ତ ଭାବରେ କିଛି ଯାତ୍ରୀ ଆସିକି ଏଠି ପହଞ୍ଚିକି ସେମାନେ ଠାକୁରଙ୍କର ଉଦ୍ଦେଶ୍ୟରେ ତାଙ୍କର ଭକ୍ତି ନୈବେଦ୍ୟ ଅର୍ପଣ କରୁଛନ୍ତି।
ଏହି ପ୍ରାଚୀନ ଅର୍କକ୍ଷେତ୍ରଟି ରକ୍ଷଣାବେକ୍ଷଣ ଅଭାବରୁ ତାହା ଜରାଜୀର୍ଣ୍ଣ ହେବାକୁ ବସିଲାଣି। ତେବେ ଏହି ପ୍ରାଚୀନ ମନ୍ଦିରର ଭୌଗୋଳିକ ଓ ପ୍ରାଚୀନତା ଉପରେ ଯଦି ପ୍ରତ୍ନତତ୍ତ୍ୱ ବିଭାଗ ଗବେଷଣା କରନ୍ତି, ତେବେ ଇତିହାସ ବାଦ ପଡୁଥିବା ଏହି ଅର୍କକ୍ଷେତ୍ର ବହୁ ପୃଷ୍ଠା ଉନ୍ମୋଚନ ହୋଇପାରନ୍ତା। ଭଦ୍ରକରୁ ପାର୍ଥ ସାରଥୀଙ୍କ।